ହାତୀପଲ ଦଳିଲେ ଧାନ ଫସଲ ଓ ପରିବା ଫସଲ, ଖାଇଲେ ପରିବା, ଦଳି ଚକଟି ନଷ୍ଟ ବି କଲେ। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ଚନ୍ଦକା ଡମ୍ପଡ଼ା ଅଞ୍ଚଳରେ। 19 ଟିକିଆ ହାତୀପଲ ଗତକାଲି ରାତି ପ୍ରାୟ 3ଟା ସମୟରେ ଆସି ଭଗିପୁର ଅଞ୍ଚଳରେ ପରିବା ଫସଲ ଖାଇ ଦଳି ଚକଟି ନଷ୍ଟ କରିବା ପରେ ଧାନ ଜମିରେ ପଶି ନଷ୍ଟ କରିଛନ୍ତି। ଗ୍ରାମବାସୀମାନେ ନିକଟସ୍ଥ ଭଗିପୁର ବନ ବିଭାଗର କର୍ମଚାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଗ୍ରାମବାସୀଙ୍କ ସହିତ ମିଶି ହାତୀପଲଙ୍କୁ ଘଉଡ଼େଇ ଦେଇଛନ୍ତି। ଚିନ୍ତାରେ ଥିବା ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ବ୍ୟାପକ କ୍ଷତି ଘଟିଛି, ଯେଉଁ ଚାଷୀମାନେ ରହିଛନ୍ତି କ୍ଷତିପୂରଣ ଦାବି କରୁଛନ୍ତି। ପୂର୍ଣ୍ଣଚନ୍ଦ୍ର।
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆଠଗଡ଼ ସୁଖାସନ ଜଙ୍ଗଲରୁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଗତ ମାସରେ 19 ଟିକିଆ ହାତୀପଲ ଫେରି ଆସିଥିଲେ, କିନ୍ତୁ ସେମାନେ ଗତକାଲି ରାତିରେ ଯେତେବେଳେ ପୁଣି ଫେରିଛନ୍ତି ଆଠଗଡ଼ ସୁଖାସନ ଜଙ୍ଗଲକୁ, ଯେଉଁ ବାଙ୍କି ଡମ୍ପଡ଼ା ବ୍ଲକର ଯେଉଁ ଭଗିପୁର ପଞ୍ଚାୟତ ଦେଇକି ଯେଉଁ ଯାଇଛନ୍ତି, ସେମାନେ ବହୁ ଧାନ ଫସଲ ନଷ୍ଟ କରିଛନ୍ତି। ରବି ଧାନ ଫସଲ ନଷ୍ଟ କରିବା ସହିତ ମଧ୍ୟ ସେଠି ଯେଉଁ ପନିପରିବା ଫସଲ ମଧ୍ୟ ନଷ୍ଟ କରିଛନ୍ତି, ଦଳି ଚକଟି ନଷ୍ଟ କରିଛନ୍ତି। ଏବଂ ଏଇ 19 ଟିକିଆ ହାତୀପଲ ଯେତେବେଳେ ବିଲରେ ଆସିକି ପଶିଛନ୍ତି ଏବଂ ଗ୍ରାମବାସୀମାନେ ଆସିଛନ୍ତି ଏବଂ ନିକଟସ୍ଥ ଭଗିପୁର ବନ ବିଭାଗକୁ ମଧ୍ୟ ଖବର ଦେଇଛନ୍ତି, କିନ୍ତୁ ବନ ବିଭାଗର କର୍ମଚାରୀଙ୍କ ସହିତ ଗ୍ରାମବାସୀମାନେ ଘଉଡ଼େଇଛନ୍ତି, ଯାହାଫଳରେ ସବୁଯାକ ହାତୀପଲ, 19 ଟିକିଆ ହାତୀପଲ ସବୁ ଆଠଗଡ଼ ସୁଖାସନ ଜଙ୍ଗଲକୁ ଫେରି ଯାଇଛନ୍ତି ସୁନିତା। କିନ୍ତୁ ଚଳିତ ବର୍ଷ ଯେଭଳି ଭାବେ ହାତୀ ସେଠି ଉପଦ୍ରବ କରୁଛି, ଭଗିପୁର ହଉ, ଗଳବାଙ୍କ ହଉ, କଇମୁଣ୍ଡି ହଉ, ଏଇ ଅଞ୍ଚଳରେ ହାତୀ ଯେଭଳି ଉପଦ୍ରବ କରୁଛି ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରୁ, ତେଣୁ ଏ ହାତୀ ପଲକୁ ଡରି ମଧ୍ୟ ଚଳିତ ବର୍ଷ ଏ ଶୀତଦିନିଆ ପନିପରିବା ଫସଲ ପରେ ଏବେ ମଧ୍ୟ ପନିପରିବା ଫସଲ ବହୁତ କମ୍ କରିଛନ୍ତି ସୁନିତା।
ଯେମିତି ଆପଣ ପୂର୍ଣ୍ଣଚନ୍ଦ୍ର କହିଲେ ଯେ ହାତୀଙ୍କୁ ସେଠାରୁ ଘୋଡ଼ାଇ ଦିଆଯାଇଛି, 19 ଟିକିଆ ହାତୀପଲଙ୍କୁ ବନ ବିଭାଗ ଗ୍ରାମବାସୀଙ୍କ ସହିତ ମିଶି ହାତୀପଲଙ୍କୁ ଘୋଡ଼ାଇଛନ୍ତି, କିନ୍ତୁ ବ୍ୟାପକ ଫସଲ ନଷ୍ଟ ହୋଇଛି, ପରିବା ଫସଲ, ଧାନ ଫସଲ ନଷ୍ଟ ହୋଇଛି ଏବଂ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଲୋକଙ୍କର ଏଠି କ୍ଷତି ହେଉଛି, ହାତୀ ଦଳି ଚକଟି ନଷ୍ଟ କରୁଛନ୍ତି, କିନ୍ତୁ ଯାହା ଜଣେ ଚାଷୀଙ୍କ ଠାରୁ ଆମେ ଅଭିଯୋଗ ପାଇଥିଲୁ, ଗ୍ରାମବାସୀଙ୍କ ଠାରୁ ଅଭିଯୋଗ ପାଇଥିଲୁ, ଗତ 6 ମାସ ତଳେ ଯେଭଳି ଭାବରେ ହାତୀପଲ ଦଳି ନଷ୍ଟ କରିଥିଲେ, ଆଜି ପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ବନ ବିଭାଗ ପକ୍ଷରୁ ମିଳିନାହିଁ। କିନ୍ତୁ କ୍ଷତିପୂରଣ ମିଳିବ ବୋଲି ବନ ବିଭାଗ ଆଶ୍ୱାସନା ଦେଉଥିବା ବେଳେ କିନ୍ତୁ କୌଣସି ଗୋଟିଏ ହେଲେ ଚାଷୀକି କ୍ଷତିପୂରଣ ମିଳିନି, ଯାହାଫଳରେ କି ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି ସୁନିତା।
ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ସାହୁ, ଆମ ବାଙ୍କି ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଚାଷୀଙ୍କ ଭିତରେ କ୍ଷୋଭ, କାରଣ ହାତୀପଲ ଫସଲ ନଷ୍ଟ କରିଛନ୍ତି, ଦଳି ଚକଟି ଫସଲ ନଷ୍ଟ କରିଛନ୍ତି। ଯଦିଓ ହାତୀପଲଙ୍କୁ ସେଠାରୁ ଘୋଡ଼େଇ ଦିଆଯାଇଛି, ବନ ବିଭାଗ ହାତୀପଲଙ୍କୁ ଘୋଡ଼ାଇଛି, କିନ୍ତୁ ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ଚାଷୀ ଏବଂ କ୍ଷତିପୂରଣ ଦାବି କରିଛନ୍ତି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।